କାଲି ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। କଂଗ୍ରେସର ବନ୍ଦ ଡାକରା ପାଇଁ ସ୍କୁଲ ବନ୍ଦ ରହିବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ବନ୍ଦ ବେଳେ ଛାତ୍ରଛାତ୍ରୀ ଯେପରି ହଇରାଣ ନ ହେବେ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ସରସ୍ୱତୀ ପୂଜାରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ବନ୍ଦ ରହିବ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ସକାଳ 7ଟାରୁ ଦିନ 10ଟା ଯାଏ ବନ୍ଦ ପାଳନ କରାଯିବ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। କାଲି ସ୍କୁଲ ବନ୍ଦ, ପୁରା ସୂଚନା ଦିଅନ୍ତୁ ପ୍ରୀତିକାନ୍ତ।
ପ୍ରବୀଣ, ଦେଖନ୍ତୁ, ଯୋଉ କଂଗ୍ରେସ ତରଫରୁ ତେଲ ଦର ବୃଦ୍ଧି ତା ସହିତ ଆଉ କିଛି ପ୍ରସଙ୍ଗକୁ ନେଇକି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ସାରା ରାଜ୍ୟରେ ଓଡ଼ିଶା ବନ୍ଦ ଡାକରା ଦେଇଛି। କିଛି ଜରୁରୀ ସେବାକୁ ଛାଡ଼ିଦେଲେ ଆଉ ସମସ୍ତ ଜିନିଷକୁ ବନ୍ଦ ରଖିବା ପାଇଁ କଂଗ୍ରେସ ପକ୍ଷରୁ ଆହ୍ୱାନ କରାଯାଇଛି ରାଜ୍ୟବାସୀଙ୍କୁ। ତ ସେ ଦୃଷ୍ଟିରୁ ଯଦି ଦେଖିବେ, ଆଜି ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ଯୋଉ ନାଇନ୍ଥ କ୍ଲାସ ସ୍କୁଲ ଗୁଡ଼ିକ, ନାଇନ୍ଥ କ୍ଲାସ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ସେମାନଙ୍କର କ୍ଲାସ ବନ୍ଦ ରହିବ। ତା ସହିତ 10th କ୍ଲାସର ଷ୍ଟୁଡେଣ୍ଟ ମାନେ ଯୋଉ ଆସୁଛନ୍ତି, ସେମାନଙ୍କର କ୍ଲାସ ବନ୍ଦ ରହିବ। କେବଳ କାଲି ନୁହେଁ, ଆସନ୍ତା କାଲି ଛାଡ଼ିଲେ ତାପରେ ପଡୁଛି ସରସ୍ୱତୀ ପୂଜା। ତ ଯେହେତୁ ସରସ୍ୱତୀ ପୂଜାରେ ଛାତ୍ରଛାତ୍ରୀ ମାନେ ଏକାଠି ହେଲେ କୋଭିଡର ସମ୍ଭାବନା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ସରସ୍ୱତୀ ପୂଜାକୁ ମଧ୍ୟ ସ୍କୁଲ ବନ୍ଦ ରଖିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆକୁ ଛାଡ଼ିଲେ ଆପଣଙ୍କୁ ପ୍ରବୀଣ କହି ରଖିବାକୁ ଚାହିଁବି, ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀ ସ୍କୁଲ ଆଉ କଲେଜ ଏଗୁଡ଼ିକ ମଧ୍ୟ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହା ଆବଶ୍ୟକତା ଥିଲା ପ୍ରୀତିକାନ୍ତ, କାରଣ ଯଦି ଆପଣ ଜାଣିଛନ୍ତି କଂଗ୍ରେସର ଇତିହାସ, ଆପଣ ଜାଣିଛନ୍ତି ଯେତେବେଳେ ବି କେତେବେଳେ ଆମେ ଦେଖିଛେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହୁଏ, ଅନେକ ଜାଗାରେ ମଧ୍ୟ ଏଭଳି ଅପ୍ରୀତିକର ଚିତ୍ର ସବୁ ସାମ୍ନାକୁ ଆସେ। ସେହି ଜାଗାରେ ଯଦି ଛାତ୍ରଛାତ୍ରୀମାନେ ଏ କୋଭିଡ କଟକଣା ଭିତରେ ବି ସ୍କୁଲକୁ ଯାଉଛନ୍ତି, ତାଙ୍କର ସୁରକ୍ଷା ତ ଆଗେ।
ନିଶ୍ଚିତ ଭାବରେ ସେ ସୁରକ୍ଷାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ସ୍କୁଲ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ଯେହେତୁ କଂଗ୍ରେସର କାଲି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ରହୁଛି, ତେଣୁ କ୍ଲାସ ଗୁଡ଼ିକ ସକାଳ ସମୟରେ ହେଉଛି। କାରଣ ଯଦି ଆପଣ ନାଇନ୍ଥ କ୍ଲାସର ଷ୍ଟୁଡେଣ୍ଟ ମାନଙ୍କର ଦେଖିବେ, କ୍ଲାସଟା 8:30ରୁ ଆରମ୍ଭ ହେଉଛି। 10th class ଷ୍ଟୁଡେଣ୍ଟଙ୍କର ଦିନ 10ଟା ପରଠୁ ଆରମ୍ଭ ହେଉଛି। ତେଣୁ ଇଏ ଯେହେତୁ ବନ୍ଦ ସମୟରେ ଏଗୁଡ଼ିକ ସବୁ ପଡୁ ମାନେ ରହିଛି, ତେଣୁ ତାକୁ ସୁରକ୍ଷା ଦୃଷ୍ଟିରେ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରଖିକି ସ୍କୁଲକୁ, ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖିକି ସରସ୍ୱତୀ ପୂଜାରେ ମଧ୍ୟ ସ୍କୁଲ ବନ୍ଦ ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।